କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ଜୁହାର, ୟୁନିସେଫ୍, ଓଡ଼ିଶା ସରକାର, OSUPH Youth for Water, Radio Bulbul, Radio ନମସ୍କାର, ରେଡିଓ ଆଉଟରିଚ୍ଙ୍କ ମିଳିତ ଆନୁକୂଲ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଶ୍ଵ ହାତ ଧୁଆ ଦିବସ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝରରେ ରେଡିଓ ଜୁହାର ତରଫରୁ ହାତ ଧୁଆ ସମ୍ବନ୍ଧୀୟ ଗୋଷ୍ଠୀଗତ ଆଲୋଚନା ଓ ସଚେତନତା ଭିତ୍ତିକ କ୍ଷୁଦ୍ର ନାଟକ ରେଡିଓ ଜୁହାର ମାଧ୍ୟମରେ ପ୍ରସାରିତ କରାଯିବା ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ଥିବା ଯୁବକ ଓ ଯୁବତୀମାନଙ୍କୁ ନେଇ ହାତ ଧୁଆ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରିବା ସହ ସେମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରି ପୁରସ୍କୃତ କରାଯାଇଥିଲା। ଏହାଦ୍ୱାରା ମହିଳାମାନଙ୍କୁ ନେଇ ମଧ୍ୟ ସଚେତନତା ସଭା କରି ହାତଧୁଆ ଦିବସର ଆଭିମୁଖ୍ୟ କ'ଣ, ହାତଧୁଆର ଶୈଳୀ ଓ ସଚେତନତା ଫଳରେ ଆମେ କିପରି ନିଜକୁ ରୋଗମୁକ୍ତ କରିପାରିବା ସେ ବିଷୟରେ ଆଲୋଚନା ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ରେଡିଓ ଜୁହାର ଟିମ୍ର ସମସ୍ତ ସଭ୍ୟମାନେ ପରିଚାଳନା କରିଥିଲେ। ରିପୋର୍ଟ, ଓଡ଼ିଶା ଡିଜିଟାଲ।